ଅଧ୍ୟବସାୟ ଏବଂ ସମର୍ପଣର ଏକ ପ୍ରେରଣାଦାୟକ କାହାଣୀରେ ସ୍ୱର୍ଗତ ସାନିଆ କ୍ରିସାନି ଏବଂ ସମ୍ବାରୀ କ୍ରିସାନିଙ୍କ ପୁଅ ଡକ୍ଟର ରାମଚନ୍ଦ୍ର କ୍ରିସାନିଙ୍କୁ ଭୁବନେଶ୍ୱର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ ଡିମ୍ଡ ଟୁ ବି ୟୁନିଭର୍ସିଟିରୁ ସଫଳତାର ସହ ଡକ୍ଟର ଅଫ୍ ଫିଲୋସଫି ଡିଗ୍ରୀ ପ୍ରଦାନ କରାଯାଇଛି। ଏକ ଦୂରବର୍ତ୍ତୀ ଆଦିବାସୀ ଗ୍ରାମରୁ ସର୍ବୋଚ୍ଚ ଶିକ୍ଷାଗତ ଡିଗ୍ରୀ ହାସଲ କରିବା ପର୍ଯ୍ୟନ୍ତ ତାଙ୍କର ଉଲ୍ଲେଖନୀୟ ଯାତ୍ରା ଅନେକ ଅବହେଳିତ ଛାତ୍ରଙ୍କ ପାଇଁ ଆଶାର ଆଲୋକ ସଦୃଶ। ଡକ୍ଟର କ୍ରିସାନି ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମାର ଦିଦାୟୀ ସମ୍ପ୍ରଦାୟ ପିଭିଟିଜିରୁ ଆସିଛନ୍ତି। ସେ କୁଡୁମୁଲୁଗୁମାର ୟୁଜିଏମ୍ଇ ସ୍କୁଲରେ ଶିକ୍ଷା ଆରମ୍ଭ କରିଥିଲେ। ମାଲକାନଗିରିର ପଦ୍ମଗିରି ହାଇସ୍କୁଲରୁ ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ ଏବଂ କୁଡୁମୁଲୁଗୁମାର ଡିଏମ୍ କଲେଜରେ +୨ ପାସ୍ କରିଥିଲେ। ସେ ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାରୁ ସ୍ନାତକୋତ୍ତର ସମାପ୍ତ କରିଥିଲେ। ସ୍ନାତକୋତ୍ତର ସମୟରେ ତାଙ୍କ ପିତାଙ୍କ ଦେହାନ୍ତ ହେବା ପରେ ସେ ଏକ ବଡ଼ ବ୍ୟକ୍ତିଗତ କ୍ଷତିର ସମ୍ମୁଖୀନ ହୋଇଥିଲେ। ବଡ଼ ପୁଅ ଭାବେ ସେ କଷ୍ଟକର ପରିସ୍ଥିତିରେ ପାଠପଢ଼ା ଜାରି ରଖିବା ସହ ତାଙ୍କ ପରିବାରକୁ ପ୍ରତିପାଳନ କରିବାର ଦାୟିତ୍ୱ ନେଇଥିଲେ। ତାଙ୍କ ମା ଜଣେ ଦିନ ମଜୁରିଆ ତାଙ୍କ ପୁଅର ଶିକ୍ଷା ସୁନିଶ୍ଚିତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆର୍ଥିକ ଏବଂ ଭାବପ୍ରବଣ ଚ୍ୟାଲେଞ୍ଜ ସତ୍ତ୍ୱେ ଡକ୍ଟର କ୍ରିସାନି ଡକ୍ଟରେଟ୍ ଅଧ୍ୟୟନ ପୁଣି ଆରମ୍ଭ କରିବା ପୂର୍ବରୁ 5 ବର୍ଷ ପାଇଁ ବିଭିନ୍ନ କଲେଜରେ ଅତିଥି ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। ଚିତ୍ତରଞ୍ଜନ ଭୋଇଙ୍କ ମାର୍ଗଦର୍ଶନରେ ସେ ପ୍ରତିରୋଧର ବୃତ୍ତାନ୍ତ, ଗୋପୀନାଥ ମହାନ୍ତି ଏବଂ ଟେମସୁଲା ଆଓଙ୍କ ଚୟନିତ ଉପନ୍ୟାସ ଏବଂ କ୍ଷୁଦ୍ର କାହାଣୀର ଏକ ଅଧ୍ୟୟନ ଶୀର୍ଷକ ପିଏଚଡି ସମାପ୍ତ କରିଥିଲେ। କୃତଜ୍ଞତା ପ୍ରକାଶ କରି ଡକ୍ଟର କ୍ରିସାନି କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ଲାଟଫର୍ମ ଏବଂ ସୁଯୋଗ ପ୍ରଦାନ କରିବା ପାଇଁ ଶ୍ରେୟ ଦେଇଥିଲେ। ଡକ୍ଟର ସାମନ୍ତଙ୍କ ଦୃଷ୍ଟିକୋଣ ଏବଂ ଆଦିବାସୀ ଶିକ୍ଷା ପାଇଁ ସମର୍ଥନ ବିନା ଏହି ଯାତ୍ରା ସମ୍ଭବ ହୋଇପାରିନଥାନ୍ତା ବୋଲି ସେ କହିଥିଲେ। ତାଙ୍କର ସଫଳତା କେବଳ ଏକ ବ୍ୟକ୍ତିଗତ ମାଇଲଖୁଣ୍ଟ ନୁହେଁ, ବରଂ ସମଗ୍ର ଆଦିବାସୀ ସମ୍ପ୍ରଦାୟ ପାଇଁ ଏକ ପ୍ରେରଣା, ଯାହା ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଶିକ୍ଷା କିପରି ଜୀବନକୁ ପରିବର୍ତ୍ତନ କରିପାରିବ ତାହା ପ୍ରତୀକ କରେ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଓଡ଼ିଆ।